କେନ୍ତା ହେଇଛି ଜାଣିଛୁ? ନାଇଁ ପାରୁ ତୁଇ ଜାନେ। ଏ ବାବୁ, ଲାଗିଛେ ନାଇଁ ପାରୁ ତୁଇ ଜାନେ। ଏଇ ମିଛ ମାୟା ଦୁନିଆରେ ଇଟା ଆମର ପୁଅ, ଇଟା ଆମର ଝିଅ, ଇଟା ଆମର ସ୍ତ୍ରୀ, ଇଟା ଆମର ଘର, ଇଟା ଆମର ଗାଡ଼ି ଘୋଡ଼ା, ଇ ସବୁ ହେଲା ମୋର ସବୁ ଜିନିଷ ଯେ ମୁଇଁ ଯେନ୍ ମୋରଟା ବୋଲୁଛନ୍, ଇଟାରେ ବାବୁ ବାନ୍ଦା କଥା ହେଇছে। ସତ କଥା ନାଇଁ? ଆରେ ମାୟା ଦୁନିଆ ନିଆ ଲାଗିଛେ ରେ ଅମର ସଂସାର। ଏ ବାବୁ, ତାପରେ କଥାଟା କେନ୍ତା ଅଛି ଜାଣିଛ? ତୁମେ ଆମେ ଯେନ୍ ଯାହା ବି କମାଇ ଧମାଇ ଯାହା ବି କରି ରଖିଛୁ, ରଖିକି ମାନେ ବାବୁ ଛେଟକେ ଖାଇକି ମାରେ ପାଟକେ ଯଦି କମାଇ କରା ଯଦି ଖାଇକି ମାରେ କାମ ବାବୁ ନା, ସେଟା ଚୋର ଲାଗିଲେ ବାବୁ। ତ କେନ୍ତା ହେଇଛି ଜାଣିଛୁ? ଆରେ ଝାଡ଼ ଫୁସି କରି ଝାଡ଼ କମେ ସୁଖେ ନାଇଁ ପାରେ ରହି। ବାବୁ, ଝାଡ଼ ପୁଛି ଯାହା ବି କମାଇ କରୁଛୁ, ହେଲେ ପଇସା ଯାହା ଅଧିକା ଅଛି ସେଟା ଟେନସନ ବା ଟେନସନ ନାଇଁ ରେ ବାବୁ। ଆରେ ଝାଡ଼ ପୁଛି କରି ଝାଡ଼ କମେ ସୁଖେ ନାଇଁ ପାରେ ରହି। ଗୋଟେ ହେଲା ମନ ଚୋର, ଆଉ ଗୋଟେ ହେଲା ଧନ ଚୋର, ଆଉ ଗୋଟେ ସର୍ବଶ୍ରେଷ୍ଠ ଚୋର କେତେ ବାବୁ ଜାଣିଛୁ? ସର୍ବଶ୍ରେଷ୍ଠ ଚୋର ମା ମାନେ ଖରା ବି ବୁଝିବେ, ସର୍ବଶ୍ରେଷ୍ଠ ଚୋର ହେଲା ନିଜ ସ୍ତ୍ରୀ। ନିଜ ସ୍ତ୍ରୀ କେତେବେଳେ ପୁରୁଷ ଠାରୁ ଧନଟାକେ ଚୁରେଇ କରି ନେଇଗଲେ ବାବୁ। ଆମର ଯଦି 120 ବଞ୍ଚିବାର ଅଛି ନା, 60 ବର୍ଷ ଭିତରେ ପୁରା ପାର ହେଇଯାଉଛି। ଏ ବାବୁରେ, ସେଟା କଥା ତ।
ଯାହା ସମୟରେ ରଖିଥିବ ନା ପାରୁଛୁ ବୋଲେ ଖାଇଥା, ତୁଇ ରଖ ନାଇଁ ବୋଲছে। କବିତା କହୁଛେ ଏଟା ଆମର ମନୁଷ୍ୟ ଜାତିକୁ।
ଆଚ୍ଛା।
ଆରେ